23ଟି ଜିଲ୍ଲାରେ ଘରେ ଘରେ ବାଣ୍ଟିଲେ ମହାପ୍ରସାଦ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ବିବାଦ ପରେ ଏବେ ପ୍ରସାଦ ବିବାଦ ମୁଣ୍ଡ ଟେକିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 23ଟି ଜିଲ୍ଲାର ପ୍ରତି ଘରେ ଅଧିକାରୀଙ୍କ ମାଧ୍ୟମରେ ମହାପ୍ରସାଦ ବାଣ୍ଟିଛନ୍ତି। ପ୍ୟାକେଟରେ ରହିଛି ପେଡ଼ା ଏବଂ ଗଜା। ଜଗନ୍ନାଥ ମନ୍ଦିରରେ ପୂଜା ଓ ଭୋଗ ପରେ ଲୋକଙ୍କ ଘରେ ପ୍ରସାଦକୁ ଅଧିକାରୀମାନେ ବାଣ୍ଟିଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅଛି। ତା ପୂର୍ବରୁ ମମତା ସରକାରଙ୍କ ଏପରି ଭୋଗ ବଣ୍ଟନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ 10 ତାରିଖରେ ଏହି ମହାପ୍ରସାଦ ବଣ୍ଟାଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଯେମିତି ଭାବରେ ଧାମ କଥାକୁ ନେଇକି ଚର୍ଚ୍ଚା ଭିତରକୁ ଆସିଯାଇଥିଲା ଦୀଘା ଜଗନ୍ନାଥ ମନ୍ଦିର ଏବଂ ସେଠାରେ ଜଗନ୍ନାଥ ଧାମ ପ୍ରତିଷ୍ଠା କରାଗଲା ବୋଲି ବାରମ୍ବାର ଯୁକ୍ତି ବାଢ଼ିଥିଲେ ସମସ୍ତେ। ଏବଂ ତା ଏପଟରେ ଯଦି ଦେଖିବା, ଶ୍ରୀକ୍ଷେତ୍ରକୁ ଯେମିତି ଭାବରେ ଜଗନ୍ନାଥ ଧାମ ହିସାବରେ ପ୍ରତ୍ୟେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ତାହା ଜଗନ୍ନାଥ ଧାମ ହିସାବରେ ସୁପରିଚିତ, ସେ କଥାକୁ ନେଇକି ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବିଭିନ୍ନ ବର୍ଗର ବ୍ୟକ୍ତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯଦି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଅନ୍ୟ କେଉଁ ଅଞ୍ଚଳରେ, ତାହା ଧାମ ହିସାବରେ କିପରି ପରିଗଣିତ ହୋଇପାରିବ? ତାହା କେବଳ ଜଗନ୍ନାଥ ମନ୍ଦିର ଭିତରେ ହିଁ ରହିବାର ଆବଶ୍ୟକତା ଅଛି। ମନ୍ଦିର ଏବଂ ଧାମ ଦୁଇଟି ଅଲଗା ଅଲଗା ଜିନିଷ। କିନ୍ତୁ ଯେମିତି ଭାବରେ ବର୍ତ୍ତମାନ ଧାମ ପ୍ରଥମେ ପ୍ରତିଷ୍ଠା କରାଗଲା, ତାକୁ ନେଇକି ବିବାଦ ସାମ୍ନାକୁ ଆସିଲା, ଆଉ ଏବେ ମହାପ୍ରସାଦ 23ଟି ଜିଲ୍ଲାର ପ୍ରତିଟି ଘରେ ବୁଲି ବୁଲି ବଣ୍ଟନ କରାଯାଉଛି, ପ୍ରତ୍ୟେକଙ୍କ ଘରେ ମହାପ୍ରସାଦ ବଣ୍ଟନ କରାଯାଉଛି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ତାକୁ ନେଇକି ଆଲୋଚନା ଆରମ୍ଭ ହୋଇଗଲାଣି। ଜଗନ୍ନାଥ ନାମଙ୍କର ପ୍ରଚାର କରିବା ଏବଂ ଜଗନ୍ନାଥଙ୍କ ଭୋଗର ପ୍ରଚାର ପ୍ରସାର କରିବା ନିହାତି ଭାବରେ ଭଲ କଥା, କିନ୍ତୁ ଏମିତି ଭାବରେ ପ୍ରଚାର ପ୍ରସାର କରାଯାଉଛି, ଏହାକୁ ରାଜନୀତି ମହଲରେ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଏହାକୁ କେବଳ ରାଜନୈତିକ ଫାଇଦା ପାଇଁ ମମତା ସରକାର ବ୍ୟବହାର କରୁଥିବା ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ଦୀଘା ମହାପ୍ରସାଦକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କି ପ୍ରଥମେ ଧାମର ନାମକରଣ ଏବଂ ତାପରେ ମହାପ୍ରସାଦ ଯେମିତି ଭାବରେ 23ଟି ଜିଲ୍ଲାରେ ଘରେ ଘରେ ବଣ୍ଟା ଯାଇଛି, ଅଧିକାରୀମାନେ ପ୍ରତ୍ୟେକଟି ଘରେ ଯାଇ ପ୍ୟାକେଟ ବଣ୍ଟନ କରିଛନ୍ତି, ସେ ପ୍ୟାକେଟରେ ପେଡ଼ା ଏବଂ ଗଜା ରହିଛି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ସରକାରଙ୍କର ଏପରି ରଣନୀତି ଏବଂ ରାଜନୀତିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧାମର ନାମକରଣ ପ୍ରଥମେ ଜଗନ୍ନାଥ ଧାମ, ଯାହାକୁ ନେଇକି ବିଭିନ୍ନ ସେବାୟତ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେ କଥାର ବିବାଦ ନ ଥମିବା ପୂର୍ବରୁ ମହାପ୍ରସାଦର ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହାକି ଗତ 10 ତାରିଖରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘରେ ଘରେ ବୁଲି ପଶ୍ଚିମବଙ୍ଗ ସରକାରଙ୍କର ଅଧିକାରୀମାନେ ପେଡ଼ା ବଣ୍ଟନ କରିଛନ୍ତି, ଗଜା ବଣ୍ଟନ କରିଛନ୍ତି ଏବଂ ସେସବୁ ପ୍ୟାକେଟର ରୂପ ଦିଆଯାଇଛି। ପ୍ରତି ପ୍ୟାକେଟ ପ୍ରତ୍ୟେକଟି ଘରେ ବଣ୍ଟନ କରାଯାଇଛି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ଯେହେତୁ ବିଧାନସଭା ନିର୍ବାଚନ ଅଛି, ତା ପୂର୍ବରୁ ମମତା ବାନାର୍ଜୀ ମହାପ୍ରସାଦ ଯେଉଁ ବଣ୍ଟନ କରିଛନ୍ତି ତାଙ୍କ ସରକାରଙ୍କ ତରଫରୁ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଦୀଘା ମହାପ୍ରସାଦକୁ ନେଇକି ଅନ୍ୟପକ୍ଷରେ ବିଭିନ୍ନ ଆଲୋଚନା ମଧ୍ୟ ସୃଷ୍ଟି ହେଲାଣି, ଆଲୋଚନା ମଧ୍ୟ କରାଗଲାଣି ଏବଂ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ, ଏହା କାହିଁକି ବିଭିନ୍ନ ସ୍ଥାନରେ ବଣ୍ଟନ କରାଯାଉଛି ମହାପ୍ରସାଦର ନାମ ଦେଇ, ତାକୁ ମଧ୍ୟ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦୀଘା ମହାପ୍ରସାଦକୁ ନେଇ କ୍ଷୁବ୍ଧ ମଧ୍ୟ ଅଛନ୍ତି ଗଜପତି ମହାରାଜ। ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ, ଦୀଘାରେ ମହାପ୍ରସାଦ ବାଣ୍ଟିବା ପରମ୍ପରା ବିରୋଧୀ। ଦୀଘା ମନ୍ଦିରର ସେବା ପୂଜା ଦାୟିତ୍ୱ ଇସ୍କନ ନେଇଛି, ଏପରି କରିବା ଇସ୍କନର ଗୋଟେ ବଡ଼ ତ୍ରୁଟି। ଧାର୍ମିକ ବ୍ୟବସ୍ଥାରେ ରାଜନେତା ହସ୍ତକ୍ଷେପ ନ କରନ୍ତୁ। ଦୀଘାରୁ ଜଗନ୍ନାଥ ଧାମ ନ ହଟାଇବା ଦୁର୍ଭାଗ୍ୟଜନକ। ଜଗନ୍ନାଥ ଧାମ କେବଳ ପୁରୀକୁ ବୁଝାଏ। ଦୁଇ ରାଜ୍ୟ ସରକାର ଏନେଇ କଥା ହେଲେ ଭଲ ହେବ ବୋଲି ଗଜପତି ମହାରାଜ ପ୍ରତିକ୍ରିୟାରେ କହିଛନ୍ତି।
ଦୀଘା ମନ୍ଦିରକୁ ଧାମ ବୋଲି କହିବା, ସେଇଟା ତ ମମତା ବାନାର୍ଜୀ କଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବି କୌଣସି ଉତ୍ତର ଆସିଲା ନାହିଁ। ଦ୍ୱିତୀୟରେ ଗତ ଜୁନ 10 ତାରିଖ ଦିନ ପେଡ଼ା ଏବଂ ଖୁଆ ଭୋଗ କରାଯାଇ ପ୍ୟାକେଟ ଉପରେ ମହାପ୍ରସାଦ ଲେଖାଯାଇଛି ଏବଂ ସେଇ ମହାପ୍ରସାଦକୁ 23 ଜିଲ୍ଲା 371 ବ୍ଲକ ଏବଂ ପ୍ରତ୍ୟେକ ରାସନ କାର୍ଡ ଏବଂ ସବୁ ଜାଗାରେ ବଣ୍ଟା ଯାଉଛି ଯେ ଏହା ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ ନିଅ, ଏବଂ ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ଆପଣଙ୍କର ମତାମତ କ'ଣ?
ଏଇଟା ହେଉଛି ଦୀଘା ମନ୍ଦିର।
ଆଜ୍ଞା।
ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୁଦ୍ଧ। ଶ୍ରୀ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଯେମିତି ଜଗନ୍ନାଥ ଧାମ ଦୀଘା ମନ୍ଦିର କହିବା ଏକ ମହାପ୍ରଭୁଙ୍କର ପରମ୍ପରାର ବ୍ୟତିକ୍ରମ, ଠିକ୍ ସେହିଭଳିଆ ଅନ୍ୟ କୌଣସି ମନ୍ଦିରରେ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେଠି ଜଗନ୍ନାଥ ପ୍ରସାଦକୁ ମହାପ୍ରସାଦ କହିବା ଆମର ଜଗନ୍ନାଥ ସଂସ୍କୃତିର ବ୍ୟତିକ୍ରମ।
ମହାରାଜ, ଆମେ ସଂସ୍କୃତିର ବ୍ୟତିକ୍ରମ ବୋଲି କହିଦେଉଛୁ, କିନ୍ତୁ ଅନେକ ଓଡ଼ିଆ ଆଘାତ ପାଉଛନ୍ତି ଯେ ଧାମ ନାଁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ଚେଞ୍ଜ ହିଁ କରୁନାହାନ୍ତି, ପରିବର୍ତ୍ତନ ହିଁ କରୁନାହାନ୍ତି। ମହାପ୍ରସାଦ ସବୁ ଜାଗାରେ ବଣ୍ଟା ଚାଲିଛି ଆଉ ଲୋକମାନେ ଭାବୁଛନ୍ତି ଏହା ମହାପ୍ରସାଦ ଅଟେ, ପ୍ରସାଦ ହେଇଥିବ ଠିକ ଅଛି, ମହାପ୍ରସାଦ ବୋଲି ଭାବୁଛନ୍ତି। କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି ଆପଣ ଭାବନ୍ତି କି?
ଏଇ ଯେଉଁ ମହାପ୍ରସାଦ କଥା କହିଲେ, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବା ମମତା ବାନାର୍ଜୀ ଏସବୁ ଡିଟେଲ ଭିତରକୁ ନ ଯାଇଥିବେ, କାରଣ ମନ୍ଦିର, ଦୀଘା ମନ୍ଦିର ସେବା ପୂଜା ଦାୟିତ୍ୱ ଇସ୍କନକୁ ଦେଇଛନ୍ତି। ତେଣୁ ଇସ୍କନ ଯେତେବେଳେ ସେବା ପୂଜା ଦାୟିତ୍ୱ ନେଇଛି, ସେମାନେ ତ ଜାଣିଛନ୍ତି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଆଉ ଦୀଘା ମନ୍ଦିରରେ ମହାପ୍ରସାଦ ନା ଦିଆ ହେଇପାରିବ ନାହିଁ। ତେଣୁ ଇସ୍କନ କାହିଁକି ୟାକୁ, ସେବା ପୂଜା ଦାୟିତ୍ୱ ହେଉଛି ଇସ୍କନର, ୱେଷ୍ଟବେଙ୍ଗଲ ସରକାର ନୁହଁ। ତେଣୁ ଏଇଟା ଇସ୍କନର ଗୋଟେ ବଡ଼ ତ୍ରୁଟି ହେଉଛି। ଆଉ ଏଇ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛେ। ଯେହେତୁ ଦୀଘା ମନ୍ଦିର ୱେଷ୍ଟବେଙ୍ଗଲ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଆଉ ତାର ଯେଉଁ ଟ୍ରଷ୍ଟ ବୋର୍ଡ଼ ତାହା ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଗଠନ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନେ ସେଥିରେ ଅଛନ୍ତି। ଆଉ ଏଇଟା ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ଯେତେବେଳେ ସରକାରଙ୍କର ନିଷ୍ପତ୍ତି ୟା ପଛରେ ରହୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର, ଆମେ ନିବେଦନ କରିଛେ ଯେ ଆମର ଓଡ଼ିଶାର ସରକାର ସେ ୱେଷ୍ଟବେଙ୍ଗଲ ସରକାର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ ବୁଝେଇକି ୟାର ସମାଧାନ କରନ୍ତୁ। ମହାପ୍ରସାଦ ହେଲା, ଜଗନ୍ନାଥ ଧାମ ହେଲା, ଏଗୁଡ଼ାକ ସବୁ ଧାର୍ମିକ ବ୍ୟବସ୍ଥା। କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା କୌଣସି ମନ୍ତ୍ରୀ ଏଇଥିରେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ଧର୍ମର ବ୍ୟବସ୍ଥା ଧର୍ମ ଗୁରୁମାନେ ସିଦ୍ଧାନ୍ତ କରନ୍ତି, ନିର୍ଣ୍ଣୟ ନିଅନ୍ତି। ଆଉ ସେଥିରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ତ ନିଷ୍ପତ୍ତି ଦେଇସାରିଛନ୍ତି। ଆମର ଯୋଶୀମଠ ଶଙ୍କରାଚାର୍ଯ୍ୟ ବି ନିଷ୍ପତ୍ତି ଦେଇସାରିଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀ ଶ୍ରୀକ୍ଷେତ୍ର, ଅନ୍ୟଠି ଏଇ ପଦ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭୁଲ।
ମହାରାଜ, ଆପଣଙ୍କୁ ଲାଗେ କି ଆପଣ ଠାକୁର ଦେବତା ଏବଂ ଆପଣ ଯଦି ମମତା ବାନାର୍ଜୀଙ୍କୁ ଥରେ ଚିଠି ଲେଖିବେ କିମ୍ବା କଲ୍ କରିବେ, ସେ କଥା ପରିବର୍ତ୍ତନ କରିଦେଇ ପାରନ୍ତେ? କାରଣ ବିଭିନ୍ନ ସ୍ଥାନରେ କୁହାଯାଉଛି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଉଛି, ସବୁ ଜାଗାରେ ବାଣ୍ଟିବା, ସବୁ ଜିନିଷ କରିବା। ଆପଣ ଏଥିରେ ହସ୍ତକ୍ଷେପ କରିବେ କି ମହାରାଜ?
ନା, ହସ୍ତକ୍ଷେପ ମାନେ ଗଜପତି ପ୍ରେସ୍ ରିଲିଜରେ 3 ତାରିଖରେ କହିଦେଇଛନ୍ତି। ତାପରେ ବିଭିନ୍ନ ମିଡ଼ିଆ ସମୟରେ ବି ଆମେ ସ୍ପଷ୍ଟ କରିଦେଇଛେ, ସେ ମିଡ଼ିଆ କଥା ତ ପହଞ୍ଚୁଥିବ। କିନ୍ତୁ ମୁଁ ଭାବୁଛି ଯାହା ଆପଣ କହିଲେ, ଆମେ ଚାହୁଁ ଯେ ସରକାର ଟୁ ସରକାର ଏଇଟା ଗୋଟେ ସମ ଭାବନାରେ କଥାବାର୍ତ୍ତା ହେଲେ ଉତ୍ତମ ହେବ। ମୁଁ ଭାବୁଛି ଯାହା ଆପଣ କହିଲେ, ଯଦି ଆମର ରାଜ୍ୟ ସରକାର ଉଦ୍ୟମ କରିବେ, ଗଜପତି ମଧ୍ୟ ଚିଠି ଲେଖିବାରେ କିଛି ଅସୁବିଧା ନାହିଁ, ନିଶ୍ଚୟ ଲେଖିବେ। ୱେଷ୍ଟବେଙ୍ଗଲ ସରକାରଙ୍କୁ ଲେଖିବେ, ଆମର ଯାହାଙ୍କୁ ଲେଖିବା କଥା ଲେଖିବେ। ଏଥିରେ ଆମେ ଏଥିରେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇବା, ସମ୍ପୂର୍ଣ୍ଣ ଚେଷ୍ଟା କରିବା ଯେତେ ପର୍ଯ୍ୟନ୍ତ ଏ ଜଗନ୍ନାଥ ଧାମ ଶବ୍ଦ ଦୀଘା ମନ୍ଦିରରୁ ଉଠି ନାହିଁ।
ଭାବନ୍ତୁ ଏବେ ଗଣତନ୍ତ୍ର ଚାଲିନଥାନ୍ତା ଏବଂ ମହାରାଜଙ୍କ ଶାସନ ଚାଲିଥାନ୍ତା, ଗଜପତି ମହାରାଜଙ୍କର, ଆଉ ୱେଷ୍ଟବେଙ୍ଗଲରେ ବି ରାଜା ଥାନ୍ତେ, ଆପଣ ଯଦି ରାଜା ହେଇଥାନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତୁ।
ସାଙ୍ଗେ ସାଙ୍ଗେ ମନା କରିଥାନ୍ତେ ଆଉ ଗୋଟିଏ ଶାସନ।
ସେଥିରେ କୌଣସି ପ୍ରଶ୍ନ ନାହିଁ। ଆଉ ଯଦି ସେ ରାଜତନ୍ତ୍ର ଥାନ୍ତା, ସେମାନେ ବି ଏଭଳିଆ କାମ କରିନଥାନ୍ତେ।
ରାଜତନ୍ତ୍ର ଥିଲେ ଏପରି କାମ
ରାଜତନ୍ତ୍ର ହେଉଛି ମାନେ ଦେଖିବାକୁ ଯଦି ଆମେ ଦେଖିବା ତାର ଫିଲୋସଫି ବା ଥିଓରି ଧର୍ମ ଉପରେ ପ୍ରତିଷ୍ଠିତ। ଆମର ରାଜତନ୍ତ୍ର ଯେଉଁ ଥିଲା ବୈଦିକ ସମୟ ବା ପୌରାଣିକ ସମୟ ନିଅନ୍ତୁ, ଭାରତ ସ୍ୱାଧୀନ ହେବା ପୂର୍ବରୁ ବା ସମୟ ନିଅନ୍ତୁ, ଧର୍ମର ପ୍ରଚାର, ପ୍ରତିଷ୍ଠା, ସଂରକ୍ଷଣ, ପୃଷ୍ଠପୋଷକତା ଥିଲା ରଜାଙ୍କର ପ୍ରଥମ ଆଉ ପ୍ରଧାନ ଦାୟିତ୍ୱ। ଆଉ ରଜାମାନେ ତାଙ୍କର ରାଜଗୁରୁ ପଣ୍ଡିତମାନଙ୍କର ପରାମର୍ଶ ନେଇକି କାମ କରୁଥିଲେ। ଆଉ ସେମାନେ ଭଲ ଭାବରେ ଅବଗତ ଥିଲେ ଯେ ଧର୍ମ ପରମ୍ପରା ଅନୁସାରେ କ'ଣ କରିବାକୁ ହେବ। କିନ୍ତୁ ଆମର ବର୍ତ୍ତମାନର ସରକାରମାନେ ସେକୁଲାର ଗଭର୍ଣ୍ଣମେଣ୍ଟ, ସେମାନେ ଧର୍ମରେ ହସ୍ତକ୍ଷେପ କରିବେ ନାହିଁ କି ଧର୍ମ ବିଷୟରେ ବିଶେଷ ତାଙ୍କର କିଛି ଅଗ୍ରଗତି ଆବଶ୍ୟକତା ନାହିଁ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିରୋଧରେ ପୁଣି ଗୋଟେ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଯେମିତି ଭାବରେ ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା କରାଗଲା, ତାକୁ ନେଇକି ବିବାଦ ଏବଂ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବାରମ୍ବାର ଏନେଇକି ଚିଠି ମଧ୍ୟ ଲେଖାଯାଇଛି, ଅନୁରୋଧ ବି କରାଯାଇଛି, ପ୍ରେସ୍ ରିଲିଜରେ ମଧ୍ୟ କୁହାଯାଇ ସାରିଛି, ସେବାୟତ ସଂଗଠନଙ୍କ ତରଫରୁ ମଧ୍ୟ ଅପିଲ କରାଯାଇ ସାରିଛି। ତାହା କେବଳ ଜଗନ୍ନାଥ ମନ୍ଦିର ହିସାବରେ ବିଦିତ ହୋଇପାରିବ। ଧାମ କହିଲେ କେବଳ ଶ୍ରୀକ୍ଷେତ୍ରର ଜଗନ୍ନାଥ ଧାମକୁ ବୁଝାଏ, ପୁରୀର ଜଗନ୍ନାଥ ଧାମକୁ ବୁଝାଏ। ଏବଂ ସେ କଥାରୁ ଯେତେବେଳେ ବର୍ତ୍ତମାନ କିଛି ବିରତ କେହି ହୋଇନାହାନ୍ତି, ମମତା ବାନାର୍ଜୀ ସରକାର ସେ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ଅନ୍ୟପକ୍ଷରେ 10 ତାରିଖରେ ମହାପ୍ରସାଦ ବଣ୍ଟନ କରାଯାଇଛି। ମହାପ୍ରସାଦ ଗୋଟିଏ ପ୍ୟାକେଟରେ ଖୁଆ ଏବଂ ତା ସହିତ କିଛି ଗଜା ଦିଆଯାଇଛି ଏବଂ ତାକୁ ଅଧିକାରୀମାନେ ବାଣ୍ଟିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପ୍ରତି 23ଟି ଗାଁର, 23ଟି ଜିଲ୍ଲାର ବିଭିନ୍ନ ଗାଁ ଗହଳିମାନଙ୍କରେ ବୁଲି ବୁଲି ପ୍ରତ୍ୟେକଟି ଘରେ ସେମାନେ ମହାପ୍ରସାଦ ବଣ୍ଟନ କରିଛନ୍ତି। ଏକଥାକୁ ନେଇକି ବି କ୍ଷୁବ୍ଧ ହୋଇଛନ୍ତି ଗଜପତି ମହାରାଜ। ଗଜପତି ମହାରାଜଙ୍କ କହିବା ହିସାବରେ ମହାପ୍ରସାଦ କେବଳ ଶ୍ରୀକ୍ଷେତ୍ରରେ, ଶ୍ରୀ ଜଗନ୍ନାଥ ଧାମର ମହାପ୍ରସାଦ, ମହାପ୍ରସାଦକୁ ଏପରି ବଣ୍ଟନ କରାଯିବା ଉଚିତ ନୁହେଁ, ଏହା ପରମ୍ପରା ବିରୋଧୀ। ଦୀଘା ମନ୍ଦିରର ସେବା ପୂଜା ଦାୟିତ୍ୱ ଇସ୍କନ ନେଇଛି ଏବଂ ଏପରି କରିବା ଇସ୍କନର ଗୋଟେ ବଡ଼ ତ୍ରୁଟି ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ ଉଭୟ ରାଜ୍ୟର ଯେ ସରକାର ଅଛନ୍ତି, ସେମାନେ ଯଦି ଆପୋଷ ଆଲୋଚନା ମାଧ୍ୟମରେ ଘଟଣାର ଗୋଟେ ନିଷ୍କର୍ଷ ବାହାର କରିପାରନ୍ତେ, ତାହେଲେ ସଠିକ ହୁଅନ୍ତା। ଏବଂ ଆବଶ୍ୟକ ପଡ଼ିଲେ ଗଜପତି ମହାରାଜ ଏନେଇକି ଚିଠି ଲେଖିବାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଘଟଣା, ଏମିତି କାର୍ଯ୍ୟ କରିବା ଗୋଟେ ସରକାର ପାଇଁ ଏଇଟା ନିନ୍ଦନୀୟ ବୋଲି କୁହାଯାଉଛି। କାହିଁକିନା ମମତା ବାନାର୍ଜୀ ସରକାର ବର୍ତ୍ତମାନ ଯେମିତି ପ୍ରଥମେ ଜଗନ୍ନାଥ ଧାମ କଲେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରସାଦ ଘରେ ଘରେ ବଣ୍ଟନ କଲେ, ତାକୁ ନେଇକି ଚର୍ଚ୍ଚା, ବିବାଦ, ଆଲୋଚନା ଏସବୁ ସାମ୍ନାକୁ ଆସିଛି। ଆଗକୁ ୱେଷ୍ଟବେଙ୍ଗଲରେ ଇଲେକ୍ସନ ଅଛି, ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଏସବୁ ରାଜନୈତିକ ରଣନୀତି ଏବଂ ଏହାକୁ କୁହାଯାଉଛି କି ହୁଏତ ନିର୍ବାଚନକୁ ଆଖି ଆଗରେ ରଖି ମମତା ବାନାର୍ଜୀ ସରକାର ଏମିତି କିଛି ପଦକ୍ଷେପ ହାତକୁ ନେଇପାରନ୍ତି। ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ମମତା ସରକାର ଏପରି ଭୋଗ ବଣ୍ଟନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ବି ଜୋର ଧରିଛି। 23ଟି ଜିଲ୍ଲାରେ ଘରେ ଘରେ ମହାପ୍ରସାଦ ବଣ୍ଟନ କରାଯାଇଛି। 10 ତାରିଖରେ ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ଜଗନ୍ନାଥ ଧାମ, ତା ପରବର୍ତ୍ତୀ ସମୟରେ ଘରେ ଘରେ ମହାପ୍ରସାଦ ବଣ୍ଟନ କରିବା, ତାକୁ କେହି ଗ୍ରହଣ କରିପାରୁନାହାନ୍ତି। ବିଶେଷ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ ସିଧାସଳଖ ଏନେଇକି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। କ୍ଷୁବ୍ଧ ହୋଇଛନ୍ତି ଗଜପତି ମହାରାଜ। ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ, କାହିଁକି ଜଗନ୍ନାଥ ଧାମର ନାମ ପରିବର୍ତ୍ତନ କରାଗଲା ନାହିଁ? କାହିଁକି ମହାପ୍ରସାଦକୁ ପ୍ରସାଦକୁ ମହାପ୍ରସାଦ ହିସାବରେ ବର୍ଣ୍ଣନା କରି ମହାପ୍ରସାଦ ହିସାବରେ ସମସ୍ତଙ୍କ ଘରେ ଘରେ ବଣ୍ଟନ କରାଗଲା, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 23ଟି ଜିଲ୍ଲାର ଘରେ ଘରେ ଅଧିକାରୀଙ୍କ ମାଧ୍ୟମରେ ମହାପ୍ରସାଦ ବାଣ୍ଟିଛନ୍ତି ଏବଂ ଏକଥା ବି କହିଛନ୍ତି ଗଜପତି ମହାରାଜ ଯେ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ, ଶ୍ରୀକ୍ଷେତ୍ରକୁ ବୁଝାଏ। ଦୀଘାରେ ଯେମିତି ଭାବରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା, ତାକୁ ଜଗନ୍ନାଥ ଧାମ ବୋଲି ବର୍ଣ୍ଣନା କରାଗଲା। ତା ପରବର୍ତ୍ତୀ ସମୟରେ ପ୍ରସାଦକୁ ମହାପ୍ରସାଦର ରୂପ ଦିଆଗଲା। ମହାପ୍ରସାଦ କହିଲେ ଆମେ କେବଳ ଶ୍ରୀ ଜଗନ୍ନାଥ